ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ସର୍ବେଶ୍ୱର ନାଥ। ଏବଂ ସର୍ବେଶ୍ୱର, ସବୁ କିଛି ପ୍ରସ୍ତୁତ, କେବଳ ଅପେକ୍ଷା ଆସନ୍ତାକାଲି ସକାଳ 8ଟାକୁ କେତେବେଳେ ଭୋଟ ଗଣତି ଆରମ୍ଭ ହେବ?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ଆମେ ଭୋଟ ମାନେ ମତଦାନ ବନ୍ଦ ହେଇନାହିଁ। କାହିଁକି ମୁଁ ଏଥିପାଇଁ କହୁଛି, ଇଭିଏମ୍ ସିନା ସିଲ୍ ହେଇକି ରହିଛି, କିନ୍ତୁ ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଏବେ ବି ଜାରି ରହିଛି। ଆଉ ପୋଷ୍ଟାଲ ବ୍ୟାଲେଟ୍ କଥା ଯଦି କହିବା, ଯେଉଁଟା ସକାଳ 8ଟାରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ସେଟା ବାଲେଶ୍ୱରରେ 1631ଟି ପୋଷ୍ଟାଲ ବ୍ୟାଲେଟ୍ ରହିଛି। କିନ୍ତୁ ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ ପେପରଟା ଏପର୍ଯ୍ୟନ୍ତ ଗତକାଲି ସନ୍ଧ୍ୟା ସୁଦ୍ଧା 22ଟା ଆସିଥିଲା, କିନ୍ତୁ 200ରୁ ଅଧିକ ତାଙ୍କୁ ଇସ୍ୟୁ ହେଇଛି। ଯେଉଁ ମାନେ ସୀମାନ୍ତରେ ଡ୍ୟୁଟି କରୁଥିବା ସୋଲଜର କୁହନ୍ତୁ କି ଯେଉଁ ଅଫିସର ମାନେ ବାହାରେ ରହିଛନ୍ତି, ସେମାନେ ଇଟିପିଏସ୍ରେ ଦେବେ, ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ରେ। କିନ୍ତୁ ସକାଳ 7ଟା ପର୍ଯ୍ୟନ୍ତ ସେମାନେ ବୋଧେ 8ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଦେଇପାରିବେ। କିନ୍ତୁ ଗତକାଲି ସନ୍ଧ୍ୟା ସୁଦ୍ଧା 22ଟା ହେଇଥିଲା, ତେଣୁ ସେଇଟା କେତେଟା ହେବ କହି ହେଉନାହିଁ। କିନ୍ତୁ ଯେଉଁଟା ଇଲେକ୍ସନ ଅଫିସର କହିଛନ୍ତି ଯେ ସକାଳ 8ଟାରେ ଗଣତି ଆରମ୍ଭ ହେବ ଆଉ 8:30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ।
ହୁଁ ହୁଁ
କିନ୍ତୁ ବାଲେଶ୍ୱରରେ ଯେଉଁ 1631ଟି ଅଛି, ସେସବୁ ଏନଭଲପ ଭିତରେ ରହିଛି। ତେଣୁ ଅଧଘଣ୍ଟା ଭିତରେ ସବୁ ଏନଭଲପ ଭିତରୁ ବ୍ୟାଲେଟ୍ ପେପର ବାହାର କରିବା, ତାକୁ ସର୍ଟିଂ କରି ଗଣିବା ହୁଏତ ଟିକେ ବିଳମ୍ବ ହେଇପାରେ। କିନ୍ତୁ ବାଲେଶ୍ୱରରେ ଯଦି ଆମେ କହିବା, ତିନୋଟି ହଲ୍ରେ ଏଟା କାଉଣ୍ଟିଂ ଆରମ୍ଭ ହେଉଛି। ଯେଉଁ ପ୍ରଥମ ଗୋଟେ ରାଉଣ୍ଡରେ 14ଟି ଇଭିଏମ୍ ଖୋଲାଯିବ। 14ଟି ଇଭିଏମ୍ ଭିତରୁ ଗୋଟେ ରୁମ୍ରେ 7ଟି ଇଭିଏମ୍, ଆଉ ଗୋଟେ ରୁମ୍ରେ 7ଟି ଇଭିଏମ୍, ଆଉ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ସେ ଆଉ ଗୋଟେ ସ୍ୱତନ୍ତ୍ର ରୁମ୍ରେ କାଉଣ୍ଟିଂ କରାଯିବ। ତେଣୁ ଯାହା ଆଶା କରାଯାଉଛି, ତେଣୁ ଏଇ ଯେଉଁ କାଉଣ୍ଟିଂଟା ଯେଉଁ ପ୍ରୋସେସର ହେବ, ରାତି 9ଟା କି 10ଟା ହେଇଯିବ ଚୂଡ଼ାନ୍ତ ମାନେ ରାୟ ପ୍ରକାଶ ପାଇବା ପାଇଁ। ଏଥିପାଇଁ ଯେ 5ଟି ଇଏର ଇଭିଏମ୍ର ଭିଭିପ୍ୟାଟ୍ କାଉଣ୍ଟିଂ କରାଯିବ। ତେଣୁ କେଉଁ 5ଟି କାଉଣ୍ଟିଂ କରାଯିବ ସେଟା ମାନେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉ ନାହିଁ। ସେଟା ର୍ୟାଣ୍ଡମଲି କାହାକୁ ଯେକୌଣସି ଗୋଟାକୁ ମାନେ ବାହାର କରିକି ରଖିବେ, ସେମିତି କିଛି ନାହିଁ। ଆମର 346ଟି ଇଭିଏମ୍ ଭିତରୁ 5ଟି ଇଭିଏମ୍ର ଯେଉଁ ମାନେ କାଗଜଟା ଗଣିବେ, ଭିଭିପ୍ୟାଟ୍ଟା ଯେଉଁ ଗଣିବେ, ସେଟା ମଧ୍ୟ ସମୟ ଲାଗିପାରେ। ଯଦି ମାର୍ଜିନ୍ ରହେ 500 କି 1000 ରହିବ, ଯଦି ମାର୍ଜିନ୍ ଯଦି କିନ୍ କଣ୍ଟେଷ୍ଟ ହୁଏ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଇତିଶ୍ରୀ ସେ ଯେଉଁ ଭିଭିପ୍ୟାଟ୍ର କାଉଣ୍ଟିଂକୁ ସମସ୍ତେ ଅପେକ୍ଷା କରିବା, ସବୁ ଦଳର ଏଜେଣ୍ଟ ରହିବେ। ଯଦି ମାର୍ଜିନ୍ ଟିକେ ଲମ୍ବା ମାର୍ଜିନ୍ ପଳେଇ ଆସେ, ତେଣୁ ସେଟା ଗୋଟେ ଅଲଗା କଥା ହେବ।
ନିଶ୍ଚିତ।
ଆଉ ବାଲେଶ୍ୱର ସୁରକ୍ଷା କଥା ଯଦି କହିବା, ବାଲେଶ୍ୱରରେ 9 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ରହିବେ, ତା ସହିତ ବହୁତ ପୋଲିସ ଅଫିସର ମଧ୍ୟ ଉପସ୍ଥିତ ରହିବେ, ତାପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ଅବଜର୍ଭର ରହିବେ। କିନ୍ତୁ ଯେଉଁ ଇଭିଏମ୍ ମେସିନ୍ ଆଣିବା, ମାନେ ଯେଉଁ ଷ୍ଟ୍ରଙ୍ଗ ଯେଉଁ ଜାଗାରେ ରହିଛି, ୱେୟାର ହାଉସ୍ର 3 ମହଲା ବିଶିଷ୍ଟ ଘର ୱେୟାର ହାଉସ୍ଟା ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ପୋଲିସ ପଇଁତରା ମାରୁଛନ୍ତି, ଫାର୍ଷ୍ଟ ଫ୍ଲୋରରେ ଇଭିଏମ୍ ସିଲ୍ ହେଇକି ରହିଛି, ଆଉ ଜଣେ ସେକେଣ୍ଡ ଫ୍ଲୋର ଉପର ମହଲାରେ ସେଠି ହେଉଛି କାଉଣ୍ଟିଂ ହେବ। ତେଣୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ମେସିନ୍ କାଉଣ୍ଟିଂ ହଲ୍କୁ ନେବା ପାଇଁ 14 ଜଣ ବ୍ୟକ୍ତି ନିୟୋଜିତ ହୋଇଛନ୍ତି। ଆଉ ଇଭିଏମ୍ କାଉଣ୍ଟିଂ ସରିବା ପରେ ତାକୁ ଆଣିବା ପାଇଁ ଅନ୍ୟ 14 ଜଣ ଅଛନ୍ତି, ମାନେ ସେ 28 ଜଣ କେବଳ ନେବା ଆଣିବା ପାଇଁ ରହିଛନ୍ତି।
ହୁଁ ହୁଁ ଠିକ।
ଯଦି କୌଣସି ଇଭିଏମ୍ର କିଛି ବଟନ୍ କି କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖା ନଯାଏ, ତ ନିଶ୍ଚିତ ଭାବରେ ଆମେ କହିପାରିବା ସନ୍ଧ୍ୟା 7ଟା 8ଟା ହେଇଯାଇପାରେ, ଯଦି ଭିଭିପ୍ୟାଟ୍ କାଉଣ୍ଟିଂକୁ ବାଦ ଦେବା ଆମେ।
ହୁଁ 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 ହୁଁ
ଆଉ ପୋଷ୍ଟାଲ ବ୍ୟାଲେଟ୍ କଥା ଯଦି ଆମେ କହିବା, ପୋଷ୍ଟାଲ ବ୍ୟାଲେଟ୍ ହୁଏତ ଅଧଘଣ୍ଟା ନ ସରିଲେ ବି ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ସରିଯିବ। ଆଉ ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ ସିଷ୍ଟମଟା ଇମିଡ଼ିଏଟ୍ ସେଟା କାଉଣ୍ଟ କରିହେବ, ଏଟା କମ୍ପ୍ୟୁଟରରେ କାଉଣ୍ଟ କରାଯାଇପାରିବ। ତେଣୁ ବାଲେଶ୍ୱରରେ ଯେଉଁ ଆପଣ ଇଲେକ୍ସନ ଅଫିସର ଯେଉଁଟା କହୁଥିଲେ, ତ୍ରିସ୍ତରୀୟ ମାନେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତିନୋଟି ଜାଗାରେ ଆପଣ ଜଣେ ପ୍ରବେଶ କଲେ ତିନୋଟି ସ୍ଥାନରେ ତାକୁ ଚେକିଂ ସମ୍ମୁଖୀନ ହେବାକୁ ପଡ଼ିବ।
ହୁଁ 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 ହୁଁ
ଆଉ ଯେଉଁ କାଲି ଯେତେବେଳେ ପ୍ରବେଶ କରିବେ, ଯେଉଁ କାଉଣ୍ଟିଂ ହଲ୍କୁ ପ୍ରବେଶ କରିବେ, ସେ ମାନେ ପ୍ରାର୍ଥୀ ହୁଅନ୍ତୁ କି ତାଙ୍କ ପ୍ରତିନିଧି ହୁଅନ୍ତୁ କି ଏଜେଣ୍ଟ ହୁଅନ୍ତୁ, ସେମାନେ ଯେଉଁ ଗେଟ୍ ଦେଇକି ଯିବେ ସେଇ ଗେଟ୍ ଦେଇ ଗଣମାଧ୍ୟମର ପ୍ରତିନିଧିମାନେ ଯିବେ ନାହିଁ। ଏଥିପାଇଁ ଯେ ଯେଉଁ ପ୍ରାର୍ଥୀମାନେ ଯିବେ, ଯେଉଁ ଏଜେଣ୍ଟମାନେ ଯିବେ, ତାଙ୍କ ହାତରେ ମୋବାଇଲ ରହିବ ନାହିଁ। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ଯିବେ, ଯେଉଁ ପ୍ରେସ୍ ରୁମ୍କୁ ସେମାନେ ଯିବେ, ସେମାନଙ୍କ ପାଖରେ ମୋବାଇଲ ରହିବ।
ହୁଁ
ତେଣୁ ସେମାନଙ୍କୁ ଅଲଗା ଅଲଗା ଗେଟ୍ରେ ଏଣ୍ଟ୍ରି କରାଯିବ। ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତି ରାଉଣ୍ଡ ପରେ ଡିଆଇପିଆର କିଭଳି ଭାବରେ ସଠିକ୍ ଖବର ପହଞ୍ଚିବେ, ତୁରନ୍ତ ପହଞ୍ଚିବେ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ।
କିନ୍ତୁ ପୋଲିସ ସୁରକ୍ଷା କଡ଼ାକଡ଼ି ଭାବରେ କରାଯାଇଛି। ଆଉ ଆପଣଙ୍କ ପ୍ରଶାସନିକ ସ୍ତରରେ ମଧ୍ୟ ଚୂଡ଼ାନ୍ତ ସରିଯାଇଛି, ପ୍ରସ୍ତୁତି ସରିଯାଇଛି।
ହୁଁ ହୁଁ ହୁଁ
ଆଉ ଅବଜର୍ଭର ମାନେ ଅଛନ୍ତି, ତାପରେ ସିସିଟିଭି ମଧ୍ୟ ଲାଗିଛି, କ୍ୟାମେରା ମଧ୍ୟ ସବୁ ମାନେ ଯେ ପ୍ରତିଟି ରାଉଣ୍ଡରେ କେମିତି କାଉଣ୍ଟିଂ ହେବ ସେଇଟା ମଧ୍ୟ ମାନେ ଇଲେକ୍ସନ କମିଶନ ତରଫରୁ ମଧ୍ୟ ସେଟା ସବୁ ସୁଟିଂ କରାଯାଉଛି।
ନିହାତି। ଠିକ, ବିଲକୁଲ।
ତେଣୁ ବ୍ୟବସ୍ଥା ଠିକ୍ ଠାକ୍ ଅଛି।
ନିହାତି।
ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ସମସ୍ତେ ମାନେ କାହାର କିଛି ଅଭିଯୋଗ ମଧ୍ୟ ନାହିଁ।
କିନ୍ତୁ ସର୍ବେଶ୍ୱର, ନାଇଁ, ସେଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି। ପ୍ରଶାସନିକ ଦୃଷ୍ଟିକୋଣରୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଆସନ୍ତାକାଲିକୁ ଅପେକ୍ଷା। କର୍ମୀଙ୍କ ମହଲର, ବିଭିନ୍ନ ରାଜନୈତିକ ଦଳର କର୍ମୀଙ୍କ ମହଲରେ କିଭଳି ଭାବରେ ଉତ୍କଣ୍ଠା ଲାଗି ରହିଛି ଆସନ୍ତାକାଲିର ନିର୍ବାଚନ ଫଳାଫଳକୁ ନେଇକି?
ଦେଖନ୍ତୁ, କଂଗ୍ରେସ ଶିବିର ପୁରା ଶିଥିଳ ହେଇଯାଇଛି। ସେ ତାଙ୍କ ନିଜ ପ୍ରାର୍ଥୀ ନିଜେ ସ୍ୱୀକାର କରୁଛନ୍ତି ଯେ ମୁଁ 3 ନମ୍ବର ସ୍ଥାନରେ ରହିବି, ସେ ତାଙ୍କ ନିଜ ମୁହଁରୁ ସେ କହୁଛନ୍ତି।
ଠିକ।
ଆଉ ଯଦି ବିଜେଡି ବିଜେପି ଦୁଇ ଦଳ କଥା କହିବା, ବିଜେଡିର କର୍ମୀମାନେ ଟିକେ ଦୃଢ଼ ଆଶାବାଦୀ ଅଛନ୍ତି, ସେ ଗୋଟେ ଲମ୍ବା ଭୋଟ ବ୍ୟବଧାନରେ ବିଜୟ ହେବେ ବୋଲି ସେ କହୁଛନ୍ତି। ବିଜେପି ବି କହୁଛନ୍ତି, ବିଜେପିର କର୍ମୀମାନେ କହୁଛନ୍ତି ମାର୍ଜିନ୍ ଯାହା ବି ହେଉନା କାହିଁକି, 2000 ହଉ କି 3000, ଆମେ ମଧ୍ୟ ଜିତିବୁ।
ହୁଁ
ତେଣୁ ବାଲେଶ୍ୱରରେ ବିଜେଡି ବିଜେପି ମଧ୍ୟରେ ଟକ୍କର କଢ଼ା, ମାନେ ସିଏ କହୁଛନ୍ତି ଯେ ମାନେ ମାର୍ଜିନ୍ କମ୍ ହେବ, କିନ୍ତୁ ବିଜେଡି ଟିକେ ଦୃଢ଼ ଆଶାବାଦୀ ହେଉଛି। କର୍ମୀଙ୍କ ମହଲରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଟିକେ ଆଶା ଅଧିକ, କିନ୍ତୁ ବିଜେଡିର ଟିକେ ଅଧିକ ଆଶା ଅଛି, ଯାହା କର୍ମୀଙ୍କ ମହଲରୁ ଯେତିକି ଆମେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ପ୍ରାର୍ଥୀଙ୍କ ପାଖକୁ, ତାଙ୍କ ପାଖରେ ଯେଉଁ କର୍ମୀମାନେ ଥିଲେ, ଆମେ ତିନି ଦଳର ପ୍ରାର୍ଥୀଙ୍କୁ ଇତିଶ୍ରୀ ଆମେ ଭେଟିଥିଲୁ, ତିନି ଦଳର ପ୍ରାର୍ଥୀଙ୍କ ପ୍ରତିକ୍ରିୟା ବି ଆମେ ନେଇଥିଲୁ।
ହୁଁ ଠିକ।
କିନ୍ତୁ ବିଜେଡି ବିଜେପି ଦୁଇଟା ଶିବିରରେ ଟିକେ ଅଧିକ ସେମାନେ ଆଶାବାଦୀ ଅଛନ୍ତି, ଆଉ ବିଜେଡି ଟିକେ ଅଧିକ ମାର୍ଜିନରେ ଜିତିବ ବୋଲି କହୁଥିବା ବେଳେ ବିଜେପି ଟିକେ କମ୍ ମାର୍ଜିନରେ ଜିତିବ ବୋଲି କହୁଛି। ତେଣୁ ଆମେ କିଛି ଆକଳନ କରିବାଟା ଭୁଲ ହେବ ଇତିଶ୍ରୀ।
ନିହାତି ଆସନ୍ତାକାଲି ଆଉ କିଛି ଘଣ୍ଟାର ମାତ୍ର ବ୍ୟବଧାନ ରହିଛି ସର୍ବେଶ୍ୱର, ଆସନ୍ତାକାଲି ସ୍ପଷ୍ଟ ହେଇଯିବ। ମୁଁ ଟିକେ ପୁଣି ଭୋଟିଂ ପ୍ରକ୍ରିୟାକୁ ଆସି ପୋଷ୍ଟାଲ ବ୍ୟାଲେଟ୍ କଥା କହୁଥିଲେ ଆପଣ, 1631ଟା ପୋଷ୍ଟାଲ ବ୍ୟାଲେଟ୍ ଇସ୍ୟୁ ହେଇଛି, କିନ୍ତୁ ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଯୋଉଟା କହୁଛନ୍ତି 200ରୁ ଅଧିକ, ତାହେଲେ ଏହା କୁହାଯାଇ ପାରିବ 1800ରୁ 1900 ଭିତରେ ହିଁ ରହିବ ଟୋଟାଲ ପୋଷ୍ଟାଲ ବ୍ୟାଲେଟ୍।
ଦେଖନ୍ତୁ, ପୋଷ୍ଟାଲ ବ୍ୟାଲେଟ୍ରେ 1631ଟା ଅଲରେଡ଼ି ଆନଭଲ୍ଭରେ ସିଲ୍ ହେଇକି ରହିଛି, ଆଉ ପୋଷ୍ଟାଲ ବ୍ୟାଲେଟ୍ ବୋଧହୁଏ ଆସିବ ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ଟା ସେଟା ଏବେ ବି ଖୋଲା ରହିଛି। ମାନେ ସେମାନେ ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ଟା ସେପାରେଟ୍, ଇଲେକ୍ଟ୍ରୋନିକ୍ସ ଯେଉଁଟା ଆପଣ କହିଲେ 200ରୁ 250 ଏକ୍ଜାକ୍ଟଲି ସେ ମୋତେ କହିପାରିଲେନି ଯେ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ଦାୟିତ୍ୱରେ ଅଛନ୍ତି ସେ କହୁଛନ୍ତି 200ରୁ ଅଧିକ କିନ୍ତୁ 250 ଭିତରେ ରହିଛି।
ହୁଁ ହୁଁ ହୁଁ
ସେ ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ ସିଷ୍ଟମ ସେ ଗତକାଲି ଭିତରେ 22ଟା ସେ ରିସିଭ୍ କରିଥିଲେ, ଆଜି ବି ସେମାନେ ଦେଇପାରୁଥିବେ, ରାତିରେ ବି ଆସିବ।
ହୁଁ ହୁଁ
ତେଣୁ ଆସନ୍ତାକାଲି ସକାଳେ ଯେତେବେଳେ ସେମାନେ ଖୋଲିବେ ତାର ନିର୍ଦ୍ଦିଷ୍ଟଟା କହିଦେଇପାରିବେ କେତେଟା ଆସିଛି, ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ ପେପର କେତେଟା ଆସିଛି।
ଠିକ। ତେଣୁ ୟାର ଯଦି କୁହାଯାଇପାରିବ କଟକଣା ନାହିଁ ଏବଂ ଆଜି ରାତି ସୁଦ୍ଧା କେତେ ଆସୁଛି ସଠିକ ଭାବରେ ଆସନ୍ତାକାଲିକୁ ହିଁ ଜଣାପଡ଼ିବ।
ଆଉ କିନ୍ତୁ ମାନେ।
250 ଯାଏ ଯାହା ରହିଛି ତାର ସୀମା, କିନ୍ତୁ 22ଟି ପର୍ଯ୍ୟନ୍ତ ଯାହା କହୁଛନ୍ତି ସର୍ବେଶ୍ୱର ଏପର୍ଯ୍ୟନ୍ତ ଆସିଛି। ତେଣୁ ଆସନ୍ତାକାଲିକୁ କେବଳ ଅପେକ୍ଷା। ସବୁକିଛି ସୁରକ୍ଷା ବ୍ୟବସ୍ଥାଟାକୁ ନେଇ ଆପଣଙ୍କ ଗଣିବା ପାଇଁ ଯେତେ ସବୁ ଦରକାର ବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରସ୍ତୁତି ହେଇସାରିଛି। ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। କେବଳ ଅପେକ୍ଷା ଆସନ୍ତାକାଲି ସକାଳ 8ଟା କେତେବେଳେ ବାଜିବ ଏବଂ ଗଣତି ଆରମ୍ଭ ହୋଇଯିବ, ଉତ୍କଣ୍ଠା ଉତ୍ସାହ ଚରମ ସୀମାରେ ଥିବ।